ଧୀରେ ଧୀରେ ଅଧିକ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି। ଆପଣମାନେ ଜାଣିଥିବେ, ଶୀତଦିନ ଆସିଲା ମାତ୍ରେ ରୁପି ସମସ୍ୟା ବଢ଼ିଯାଏ। ଅଧିକାଂଶ ଲୋକ ରୁପି ସମସ୍ୟା ଯୋଗୁଁ ବହୁତ ଚିନ୍ତାରେ ରହିଥାନ୍ତି। ରୁପି ସମସ୍ୟା ଏକ ପ୍ରକାରର ଫଙ୍ଗଲ ଇନଫେକ୍ସନ୍। ଠିକ୍ ସମୟରେ ଏହାର ଚିକିତ୍ସା କରା ନଗଲେ ଏହାଦ୍ୱାରା ଅନ୍ୟ ଇନଫେକ୍ସନ୍ ବି ଦେଖାଦିଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବଜାରରେ ଅନେକ ପ୍ରକାର ସାମ୍ପୋ ମିଳୁଛି, କିନ୍ତୁ ଆପଣ ଚାହିଁଲେ ଘରୋଇ ଉପାୟରେ ମଧ୍ୟ ରୁପି ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଆପଣ ରୁପି ଏବଂ କେଶ ଝଡ଼ିବାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆତ ମଞ୍ଜି ବ୍ୟବହାର କରନ୍ତୁ। ଏହି ଫଳର ମଞ୍ଜିରୁ ପ୍ରସ୍ତୁତ ତେଲ ରୁପି ଓ କେଶ ଝଡ଼ିବାକୁ ଦୂର କରିବାରେ ଲାଭଦାୟକ ହୋଇଥାଏ। ତେବେ ଆତରେ vitamin A, vitamin C, antioxidant, ପ୍ରାକୃତିକ ହାଇଡ୍ରେଟିଂ ଗୁଣ ଭରପୁର ହୋଇଥାଏ। ଏହି ଫଳର ମଞ୍ଜି କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆତମଞ୍ଜିରେ ରୋଗ ପ୍ରତିଷେଧକ ଗୁଣ ରହିଛି, ଯାହା କେଶ ଝଡ଼ିବା ଏବଂ ରୁପି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ରୁପି ସମସ୍ୟା ଦୂର କରିବା ପାଇଁ କିପରି ଆତମଞ୍ଜିର ବ୍ୟବହାର କରିବେ? ସର୍ବପ୍ରଥମେ ଭଲ ଭାବେ ଆତ ଭିତରୁ ମଞ୍ଜିକୁ ବାହାର କରନ୍ତୁ। ଏହାପରେ ଆତ ମଞ୍ଜିକୁ ଭଲ ଭାବେ ଧୋଇ ଶୁଖାଇ ଦିଅନ୍ତୁ। ଦେଖିବେ, ଯେତେବେଳେ ଏହା ଶୁଖିଯିବ, ଏହାକୁ ଗୁଣ୍ଡ କରିଦିଅନ୍ତୁ। ଏହା ବ୍ୟତୀତ ଧ୍ୟାନ ଦେବେ ଯେପରି ଏଥିରେ ଖଦଡ଼ ରହିବ ନାହିଁ। ତେବେ ଭଲ ଭାବେ ଗୁଣ୍ଡ ହୋଇଥିବା ପାଉଡରକୁ ଏକ ପାତ୍ରରେ ରଖନ୍ତୁ। ଏହାପରେ ସେଥିରେ କର୍ପୂର ଏବଂ ନଡ଼ିଆ ତେଲ ମିଶାନ୍ତୁ। ବର୍ତ୍ତମାନ ଯେତେବେଳେ ଆପଣ ଏହି ତେଲ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏହାକୁ ନିଜ ମୁଣ୍ଡରେ ଭଲ ଭାବେ ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଏହି ତେଲକୁ ଗାଧୋଇବାର ଅଧଘଣ୍ଟା ପୂର୍ବରୁ ଲଗାନ୍ତୁ ଏବଂ ତାପରେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାର ନିୟମିତ ବ୍ୟବହାର ରୁପି ସମସ୍ୟା ଦୂର କରିଥାଏ। ଆତ ମଞ୍ଜିର ତେଲ ବ୍ୟବହାର କରିବା ଦ୍ୱାରା କେଶକୁ ମିଳିଥାଏ ଏହିସବୁ ଲାଭ। କେଶ ଝଡ଼ିବାକୁ ନିୟନ୍ତ୍ରଣ କରିଥାଏ। ଏହି ତେଲ ଲଗାଇବା ଦ୍ୱାରା ଝିଅମାନଙ୍କୁ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ମିଳିଥାଏ। କେଶ ଝଡ଼ିବା ସମସ୍ୟା ଦୂର କରିବାରେ ଏହି ତେଲ ଅତ୍ୟନ୍ତ ପ୍ରଭାବଶାଳୀ। କେଶରୁ ରୁପିକୁ ଦୂର କରେ। ଏହି ତେଲ ଆପଣଙ୍କ କେଶରୁ ରୁପିକୁ ଦୂର କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। କେଶରେ ତେଲ ଲଗାଇବାର ଏହି ପଦ୍ଧତି ଅତି ସହଜ ଏବଂ ଆପଣ ଏହାକୁ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। କେଶ ନରମ ହୋଇଯାଏ। ଆତ ମଞ୍ଜିରେ ଘରେ ତିଆରି ତେଲ ଆପଣଙ୍କ ହେୟାର ସ୍କିନ୍କୁ ହାଇଡ୍ରେଟ୍ ରଖେ। ଏହା ବ୍ୟତୀତ ରୁପି ସମସ୍ୟା ଏବଂ କେଶ ଝଡ଼ିବା ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଏପରି ଭାବେ ଆପଣଙ୍କ କେଶର ମୂଳକୁ ମଧ୍ୟ ମଜବୁତ କରିଥାଏ, ଯେଉଁ କାରଣରୁ କେଶ ମୋଟା ହୋଇଥାଏ ଏବଂ ନରମ ରହିଥାଏ। ସେଥିପାଇଁ ଯେଉଁମାନେ କେଶର ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆତମଞ୍ଜିର ପ୍ରସ୍ତୁତ ଏହି ତେଲକୁ ବ୍ୟବହାର କରନ୍ତୁ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।